Friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ମୁଁ ବାରିପଦା ଆସିଛି। ଆଉ ଆଜି ହେଉଛି ମାନେ ବାପାଙ୍କ ଶ୍ରାଦ୍ଧ, ମାନେ ଶଶୁରଙ୍କ ଶ୍ରାଦ୍ଧ ଅଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ମାନେ ସବୁ ପିଣ୍ଡ ଫିଣ୍ଡ ରାନ୍ଧି ସାରିଲା ପରେ ଆକ୍ଚୁଆଲି ଶାଢ଼ୀଟା ପିନ୍ଧିଲି, କାହିଁକି ବହୁତ ସ୍ୱେଟିଂ ହେଉଥିଲା। ଏବେ ନନା ବି ଆସିଯାଇଛନ୍ତି, ଷ୍ଟାର୍ଟ ହେଇଗଲାଣି, ସେପଟେ ସବୁ ସେ ଆରମ୍ଭ କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ଭାବିଲି ଟିକେ ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଏଗୁଡ଼ା ସବୁ ସ୍ୱେଟିଂ ହେଇକି ମୋର ଚୁଟି ଗୁଡ଼ା ପୁରା ଓଦା ହେଇଯାଇଛି। ଚାଲନ୍ତୁ ଯିବା, ସବୁ କାମ ସରୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
ସ୍ୱାମୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହଂ ଗନ୍ଧାଢ୍ୟା ସୁମନୋହରಂ ମୟା ନିବେଦିତଂ ଧୂପଂ ଧୂପୟଂ ପ୍ରତିଗୃହୀତ୍ୱା ସୁପ୍ରକାଶଂ ମହାୟଂ ପ୍ରତେଗ୍ର୍ୟଂ। ତାମସଜ୍ଞ ବିଶ୍ୱଦେବାନ୍ତେ ମୁଖବ୍ୟାସ ପ୍ରକ୍ଷାଳନ୍ତ ତାମ୍ବୁଳ ତାମସଜ୍ଞ ବିଶ୍ୱଦେବାନ୍ତେ ମୁଖବ୍ୟାସ ପ୍ରକ୍ଷାଳନ ତାମ୍ବୁଳ।
ଫ୍ରେଣ୍ଡସ୍, ଏବେ ବି ଶ୍ରାଦ୍ଧ ଚାଲିଛି, ଆଉ ଟିକେ ସମୟ ଲାଗିବ, ମାନେ ଆଉ ଅଧଘଣ୍ଟେ ଭିତରେ ସରିଯିବ। ତ ଶ୍ରାଦ୍ଧ ତ କେମିତି ହୁଏ ସେଇଟା ସମସ୍ତେ ହିଁ ଜାଣିଥିବେ। ଆଉ ଏମିତି ବି ଏବେ ଚାଲିଛି ମହାଳୟାର ଯେଉଁ ଟାଇମ୍ ପିତୃପକ୍ଷର, ତ ଏଇ ଟାଇମ୍ରେ ବାପାଙ୍କ ଶ୍ରାଦ୍ଧ ବି ପଡ଼େ। ତ ଏବେ ଜଷ୍ଟ ଶ୍ରାଦ୍ଧ ସରିଲା ଆଣ୍ଡ ଏବେ ଆମେମାନେ ଖାଇବୁ। ଆଉ ନନା ଅଲରେଡ଼ି ଖାଉଛନ୍ତି ଆଣ୍ଡ ମା ଏଠି ମୋତେ ସଜେଇକି ଦେଇ ଦେଇଛନ୍ତି, ତ ମୁଁ ବି ଖାଇଦେବି, କାହିଁକି ସକାଳୁ ଓନ୍ଲି ଚା ହିଁ ପିଇଥିଲି। ଯେଉଁଦିନ ଏମିତି କିଛି ଥାଏ ତ ମୁଁ ଆରାମସେ ରହିଯାଏ ଚା ପିଇକି, ମୋତେ କିଛି ଭୋକ ଫୋକ ଲାଗେନି। କିନ୍ତୁ ଏମିତି ନର୍ମାଲ୍ ଡେଜ୍ରେ ଚା ସାଙ୍ଗରେ ମୋତେ ବିସ୍କୁଟ୍ ନହେଲେ ରୁଟି କିଛି ବି ଦରକାର ହୁଏନି, ଅଦରୱାଇଜ୍ ମୋତେ ଭୋକ ଲାଗେ ବହୁତ। ତ ଏବେ ମୁଁ ଫଟାଫଟ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଏଠି ଦେଖିପାରୁଥିବେ ପୁରୀ, ତରକାରୀ, ବୁନ୍ଦିଆ, ମିଠା। ତ ଏବେ ମୁଁ ଖାଇବି।
ନାଇଁ, 11ଟାରେ ଦୀପଟା ଲିଭିଗଲା। ନନା ବସିଥିଲେ ବୋଲି ଚାଲିଥିଲା।
ତା ଆଗରୁ ଲିଭି ସାରିଲାଣି।
ଜିନିଷ
ହଁ, ଆମେ ଯେଉଁ ଖାଇବା ଦେଇକି ଆସିଲେ ତାପରେ ଲିଭି ଗଲାଣି।
ବିଭିନ୍ନ।
ତ ଫ୍ରେଣ୍ଡସ୍, ଏବେ ମୁଁ ଚେଞ୍ଜ କରିଦେଲି ଶାଢ଼ୀଟା। ଏବେ ଖାଇବା ପିଇବା କରିବା। ପିଉସୀ ଶାଶୁଙ୍କର ଦୁଇ ପୁଅ, ପୁତୁରା, ବୋହୂ, ପିଉସା ଶ୍ୱଶୁର ସମସ୍ତେ ଆସିଛନ୍ତି। ବହୁତ ଗରମ ଲାଗୁଥିଲା, ଆଉ ପିନ୍ଧିକି ରହିହେଲାନି, ସେଥିପାଇଁ ମୁଁ ଚେଞ୍ଜ ଚାଞ୍ଜ କରିଦେଲି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିଥିଲୁ ହେଉଛି ଯେତିକି ଆମର ଶ୍ରାଦ୍ଧରେ ସବୁ ଲାଗିଥିଲା ନା ହାଣ୍ଡି, ତାପରେ ଯେଉଁଠି ପିଣ୍ଡ ଯେଉଁ ହେଇଥିଲା ରନ୍ଧା, ଫୁଲ ଫୁଲ ସବୁ ଏଇଠି ମାନେ ଗୋଟେ ଅଛି ଛୋଟ ମାନେ ନଦୀ, ନଦୀ ହିଁ କୁହାଯିବ ନା ୟାକୁ?
ଏଇଟା ଗୋଟେ ଶାଖା ନଦୀ ହବ।
ଆଚ୍ଛା, ମାନେ ଗୋଟେ ଛୋଟ ଏମିତି ନଦୀ ଟାଇପ୍। ଆମର ତ ଏଇଟା ବାରୁଣୀ କୁହାଯାଏ। ତ ଏଇଠି ଏବେ ସବୁ ପକେଇବା ପାଇଁ ଆସିଛୁ ଆଉ। ତ ଏଇଠି ନା କିଛି ବି ପ୍ଲାଷ୍ଟିକ୍ ନାହିଁ, ସେଥିପାଇଁ ଆମେମାନେ ଏଇଠି ଥ୍ରୋ କଲୁ। ଆଣ୍ଡ ଏଇଠି ସାଇଡ୍ ମାନେ ଏଇଠି ଶ୍ମଶାନଟା, ଏଇଟା ବାରୁଣୀ ଶ୍ମଶାନ। ଏବେ ବି ବୋଧେ କାହାକୁ ଗୋଟେ ପୋଡ଼ା ହଉଛି।
ସେଇଠୁ ରିଟର୍ଣ୍ଣ କରିବା ଟାଇମ୍ରେ ହଜବେଣ୍ଡ କହିଲେ କି ଡାଳିମ୍ବ ନେଇକି ଯିବାର ଅଛି, ତ ଆମେ ଟିକେ ଫ୍ରୁଟ୍ସ ଦୋକାନରେ ଏବେ ଓହ୍ଲେଇଥିଲୁ।
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ଆକ୍ଚୁଆଲି ଆମେମାନେ ସେଇଠୁ ଟିକେ ପଳେଇ ଯାଇଥିଲୁ ଏମିତି ବୁଲାବୁଲି ପାଇଁ। ତ ଏବେ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଯାହା ବି ଛୋଟ ଛୋଟ କ୍ଲିପ୍ ନେଇଛି ମୁଁ ଏଇଠି ଏଡ଼୍ କରିଦେବି।